Hello students, welcome to my channel Sandeep online classes. ଆଜି ଆମେ ଆଲୋଚନା କରିବା ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ, ଅର୍ଥାତ୍ ବିଭିନ୍ନ ପ୍ରକାର ଜଳବାୟୁରେ ବିଭିନ୍ନ ପ୍ରାଣୀମାନେ କିଭଳି ଭାବରେ ଖାପ ଖୁଆଇକି ଚଲିଥାନ୍ତି, ଅର୍ଥାତ୍ ଉପଯୋଜନ କରିଥାନ୍ତି। ମନେ ରଖ, ଉପଯୋଜନର ଅର୍ଥ ହେଲା ନିଜକୁ ଖାପ ଖୁଆଇକି ଚଲିବା। ତ ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଅଙ୍ଗ ଗୁଡ଼ିକ ରହିଛି, ଯାହାକି ସେମାନଙ୍କୁ ଭିନ୍ନ ଭିନ୍ନ ପରିବେଶରେ ବସବାସ କରିବାକୁ ସାହାଯ୍ୟ କରିଥାଏ। ତ ପ୍ରଥମେ ଆମେ ଆଲୋଚନା କରିବା ମାଛର ଉପଯୋଜନ। ମାଛର ଶରୀରରେ ଏଭଳି କିଛି ଅଙ୍ଗ ରହିଛି, ଯାହାକି ମାଛକୁ ଜଳ ଭିତରେ ସହଜରେ ବସବାସ କରିବାକୁ ସାହାଯ୍ୟ କରିଥାଏ, କିନ୍ତୁ ଅନ୍ୟ ପ୍ରାଣୀମାନେ ସେଥିରେ ବସବାସ କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ମଣିଷ କଥା ନିଆଯାଉ। ଆମେ କ'ଣ ପାଣି ଭିତରେ ବସବାସ କରିପାରିବା କି? କରିପାରିବା ନାହିଁ। କିନ୍ତୁ ମାଛ କିଭଳି ବସବାସ କରୁଛି? କାରଣ ତା ଶରୀରରେ ସେହି ଜଳ ଭିତରେ ଖାପ ଖୁଆଇ ଚଲିବା ପାଇଁ ବା ଉପଯୋଜନ କରିବା ପାଇଁ ତାର ଶରୀରରେ ବିଭିନ୍ନ ଅଙ୍ଗ ରହିଛି। ତ କେଉଁ କେଉଁ ଅଙ୍ଗ ଗୁଡ଼ିକ ମାଛର ଶରୀରରେ ଥାଏ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଏବଂ ସେହି ଅଙ୍ଗ ଗୁଡ଼ିକ ତାକୁ କିପରି ସାହାଯ୍ୟ କରିଥାଏ। ପ୍ରଥମେ ତାର ଆକାର କଥା ଆଲୋଚନା କରିବା। ଆମେ ସମସ୍ତେ ମାଛକୁ ଦେଖିଛୁ। ମାଛର ତଳ ଏବଂ ଉପର ଅଂଶ ଚେପ୍ଟା ଥାଏ। ତଳ ଏବଂ ଉପର ଅଂଶ କିଭଳି ଥାଏ? ଚେପ୍ଟା। ଏହା କ'ଣ କରିଥାଏ? ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରିଥାଏ। ତଳ ଉପର ଅଂଶ ଚେପ୍ଟା ଥିବା ଯୋଗୁଁ ମାଛର ଘର୍ଷଣ ବଳ ଜଳ ସହିତ କମିଯାଏ, ଯାହାଫଳରେ ମାଛଟି ଆଗକୁ ସହଜରେ ବଢ଼ିପାରେ। ଏହା ତାକୁ ତାର ଆକାର ଯୋଗୁଁ ସାହାଯ୍ୟ କରୁଛି। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଅଙ୍ଗଟି ହେଲା ଡେଣା। ମାଛର ଡେଣାଟି ହାଲୁକା ଓ ଚଟକା ଅଟେ, ଆହୁଲା କାମ କରେ ତଥା ତଳୁ ଉପରକୁ ଓ ଆଗକୁ ଗତି କରିବା ପାଇଁ ବ୍ୟବହାର ହୁଏ। ଯେତେବେଳେ ଆମେ ପାଣି ଭିତରେ ପହଁରିବାକୁ ଚେଷ୍ଟା କରୁ, ଆମେ ଆମର ହାତ ସାହାଯ୍ୟରେ, ଗୋଡ଼ ସାହାଯ୍ୟରେ ଆଗକୁ ବଢ଼ିଥାଉ। ତ ଠିକ୍ ସେହିଭଳି ଭାବରେ ମାଛର ଡେଣା ସେହି ଆହୁଲା କରିବାର କାମ କରେ, ଅର୍ଥାତ୍ ତାକୁ ଆଗକୁ ଯିବାକୁ ସାହାଯ୍ୟ କରିଥାଏ ଏବଂ ପଛକୁ ଯିବାକୁ ସାହାଯ୍ୟ କରିଥାଏ। ତୃତୀୟଟି ହେଲା ତାର ଲାଞ୍ଜ। ମାଛର ଯେଉଁ ଲାଞ୍ଜଟି ଥାଏ, ତାହା ଦେଖିବାକୁ ଗୋଟେ ପରଦା ସଦୃଶ। ଦେଖିବାକୁ ତାହା କିଭଳି ଅଟେ? ପରଦା ଭଳିଆ ଅଟେ। ତ ଏଇ ଲାଞ୍ଜଟି ତାକୁ କ'ଣ କରିବାରେ ସାହାଯ୍ୟ କରେ? ଦିଗ ଚଳନ କରିବାରେ। ଅର୍ଥାତ୍ ସେ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଯେତେବେଳେ ଯିବାକୁ ଚାହିଁଥାଏ, ଏହି ଲାଞ୍ଜଟି ମାଛକୁ ସାହାଯ୍ୟ କରିଥାଏ। ତେଣୁକରି ମାଛ ସହଜରେ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଗତି କରିପାରେ। ଚତୁର୍ଥ କଥାଟି ହେଲା ମାଛର କାତି। ଆମେ ସମସ୍ତେ ଦେଖିଥାଉ ଯେ ମାଛର ଶରୀର ଉପରେ କାତି ଚାରିଆଡ଼େ ଗୋଟେ ଆବରଣ ଭଳି ଛେଇ ହୋଇ ରହିଥାଏ। ଏହା କେଉଁ କାମରେ ଲାଗେ? ମାଛକୁ ଆଘାତ କଲେ ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଓ ଆଘାତର କୁପରିଣାମ କମିଯାଏ। ସପୋଜ ଯେତେବେଳେ ମାଛଟି ଗତି କରୁଛି, ତା ସମ୍ମୁଖରେ କିଛି କଣ୍ଟା ଆସିଗଲା, ତ ସେ ତା ଭିତରକୁ ଯାଇ ଦେଇ ଯିବାକୁ ଚେଷ୍ଟା କରିବ। ଯଦି ମାଛ କଣ୍ଟା ଦେଇକି ଯିବ, ତାହେଲେ ତା ଶରୀରରେ ଆଘାତ ଲାଗିବା ସୁନିଶ୍ଚିତ ଅଟେ। କିନ୍ତୁ ତାର ଯେଉଁ କାତିଟି ଅଛି, ସେ କାତି କ'ଣ କରିଥାଏ? ତାର ଯେଉଁ ସେ ଆଘାତର ପରିମାଣକୁ ସେ କମେଇ ଦେଇଥାଏ। ଆମ ଶରୀର ଯେ କୌଣସି ଅଂଶରେ କିଛି ରାମ୍ପୁଡ଼ି ହେଲେ ଆମ ଶରୀରରେ କଟା ଦାଗ ଲାଗିଯାଏ, କିନ୍ତୁ ମାଛ ଶରୀରରେ ଯେଉଁ କାତିଟି ଅଛି ତାହା ଟାଣ ଥାଏ, ଯାହାକି ତାକୁ କ'ଣ କରୁଛି? ସୁରକ୍ଷା ପ୍ରଦାନ କରୁଛି। ତ କାତି ତାକୁ ଜଳ ଭିତରେ ସାହାଯ୍ୟ କଲା ଆଘାତରୁ ରକ୍ଷା ପାଇବା ପାଇଁ। ଠିକ୍ ସେହିପରି ଭାବରେ ଗାଲି ବା ଯାହାକୁ ଆମେ ଗାଲିସି ବୋଲିକି କହିଥାଉ। ଏହି ଗାଲିସି ଦ୍ୱାରା ମାଛ କ'ଣ କରିଥାଏ? ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ, ଫଳରେ ସେ ଜଳ ମଧ୍ୟରେ ଅନାୟାସରେ ଶ୍ୱାସକ୍ରିୟା କରିପାରେ। କିନ୍ତୁ ସେ ବାହାରକୁ ଆଣିଲେ ଶ୍ୱାସକ୍ରିୟା କରିପାରେ ନାହିଁ, ଫଳରେ ମରିଯାଏ। କିନ୍ତୁ ଆମେ ମଣିଷମାନେ ଜଳ ଭିତରେ ବସବାସ କରିପାରୁନାହୁଁ। ଦେଖ, ଉଭୟଙ୍କର ଶରୀର ମଧ୍ୟରେ, ମଣିଷ ଏବଂ ଏଇ ମାଛର ଶରୀର ମଧ୍ୟରେ ଗଠନ କିଭଳି ଭାବରେ ଭିନ୍ନ ଭିନ୍ନ ରହିଛି। ମାଛ ଜଳରେ ସହଜରେ ବସବାସ କରିପାରୁଛି, କିନ୍ତୁ ମଣିଷ ଜଳ ଭିତରେ ବସବାସ କରିପାରୁନାହିଁ। କିନ୍ତୁ ମଣିଷ ସ୍ଥଳଭାଗରେ ବସବାସ କଲାବେଳେ ମାଛ ସ୍ଥଳଭାଗରେ ବସବାସ କରିପାରୁନାହିଁ। କାହିଁକି? କାରଣ ଏଇ ଗାଲିସି ଯୋଗୁଁ। ଗାଲିସି କ'ଣ କରୁଛି? ଜଳରୁ ଅମ୍ଳଜାନ ସଂଗ୍ରହ କରିବାରେ ସାହାଯ୍ୟ କରୁଛି। କିନ୍ତୁ ଆମ ପାଖରେ ଗାଲିସି ଅଛି କି? ନା, ଆମ ପାଖରେ ତ ଗାଲିସି ନାହିଁ। ତେଣୁକରି ଆମେ ଜଳ ଭିତରେ ବଞ୍ଚିପାରିବା ନାହିଁ ବା ଜଳରୁ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ। ଚତୁର୍ଥ କଥାଟି ହେଲା ଆଖିର ପରଦା। ମାଛର ଆଖିରେ ଯେଉଁ ପରଦାଟି ଥାଏ, ସେଇ ପରଦା ତାର ଆଖିକୁ ସୁରକ୍ଷା ପ୍ରଦାନ କରିଥାଏ। ଜଳ ମଧ୍ୟରେ ଖାଲି ଆଖିରେ ଦେଖି ଖାଦ୍ୟ ଖୋଜିବା ସମ୍ଭବପର କରାଏ। ମାଛର ଯେଉଁ ଆଖିର ପରଦାଟି ଅଛି ତାକୁ ସାହାଯ୍ୟ କରୁଛି ଏବଂ ସେ କ'ଣ କରିଥାଏ? ମାଛ ଜଳ ଭିତରେ ହିଁ ତାର ଖାଦ୍ୟ ସଂଗ୍ରହ କରିଥାଏ ଏବଂ ସେହି ପରଦାଟି ତାକୁ ଆଖିକୁ ସୁରକ୍ଷା ପ୍ରଦାନ କରିଥାଏ। ତ ଏହିପରି ଭାବରେ ମାଛର ବିଭିନ୍ନ ଅଙ୍ଗ ଗୁଡ଼ିକ ମାଛକୁ ଜଳ ଭିତରେ ଉପଯୋଜନ କରିବା ପାଇଁ ବା ଜଳରେ ଖାପ ଖୁଆଇକି ସେହି ପରିବେଶରେ ନିଜକୁ ଖାପ ଖୁଆଇକି ଚଳିବା ପାଇଁ ସାହାଯ୍ୟ କରୁଛି। ତ ଆମେ ମାଛ ବିଷୟରେ ଆଲୋଚନା କରିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ବେଙ୍ଗର ଉପଯୋଜନ। ବେଙ୍ଗର ଶରୀରରେ ଏଭଳି କେଉଁ କେଉଁ ଅଂଶ ରହିଛି ଯାହାକି ତାକୁ ଏହି ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ସାହାଯ୍ୟ କରୁଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତମେ ସମସ୍ତେ ଜାଣିଛ ଯେ ବେଙ୍ଗଟି ଉଭୟ ଜଳଭାଗ ଏବଂ ସ୍ଥଳଭାଗରେ ଦେଖାଯାଏ, ତେଣୁ ଏହାକୁ ଉଭୟଚର ପ୍ରାଣୀ ବୋଲିକି କୁହାଯାଏ। ଯେଉଁ ପ୍ରାଣୀମାନେ ଉଭୟ ଜଳ ଏବଂ ସ୍ଥଳରେ ବସବାସ କରିଥାନ୍ତି, ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଇଥାଏ। ଦୁଇଟି ପରିସ୍ଥାନରେ ରହି ପାରିବା ସମ୍ଭବ ହେତୁ ସେମାନଙ୍କ ଶରୀରର ଉପଯୋଜନ ତଦନୁସାରେ ହେଇଛି। ଅର୍ଥାତ୍ ଯେହେତୁ ସେମାନେ ସ୍ଥଳଭାଗରେ ବି ବସବାସ କରିପାରୁଛନ୍ତି ଏବଂ ଜଳଭାଗରେ ବି ବସବାସ କରିପାରୁଛନ୍ତି, ତ ନିହାତି ରୂପେ ତାଙ୍କ ଶରୀରରେ କିଛି ସ୍ପେଶିଆଲ ଗୁଣ ଥିବ। ତ କ'ଣ ସେଇଟା? ସେମାନେ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗର ଗୋଟେ ମୁଖ୍ୟ ଗୁଣ ହେଲା ଯେ ତାକୁ ଶ୍ୱାସକ୍ରିୟା କରିବା ପାଇଁ କିଏ କିଏ ସାହାଯ୍ୟ କରିଥାନ୍ତି? ତାର ଫୁସଫୁସ ସାହାଯ୍ୟ କରିଥାଏ ଏବଂ ତାର ଚର୍ମ ମଧ୍ୟ ତାକୁ ଶ୍ୱାସକ୍ରିୟା କରିଥାଏ। ଆମେ ଆମର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଉ, କିନ୍ତୁ ବେଙ୍ଗ ଫୁସଫୁସ ସହିତ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ। ତେଣୁକରି ସେ ଜଳରେ ଅନାୟାସରେ ରହିପାରୁଛି ଏବଂ ସ୍ଥଳଭାଗରେ ମଧ୍ୟ ବସବାସ କରିପାରୁଛି। ତ ଉପଯୋଜନ ପାଇଁ ନିଶ୍ଚିତ ଭାବରେ କିଛି ସ୍ପେଶିଆଲ ଗୁଣ ଥିବା ଦରକାର ଏବଂ ଏହାର ଗୁଣ ଅଛି ଯେ ସେ ଫୁସଫୁସ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରୁଛି। ଯେତେବେଳେ ଶୀତ ଋତୁ ଆସିଯାଏ, ଶୀତ ଋତୁରେ ଶରୀରର ଉତ୍ତାପ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହିଭଳି ଶୟନକୁ ଶୀତସୁପ୍ତି କୁହାଯାଏ। ଯେତେବେଳେ ଶୀତ ଋତୁ ଆସିଥାଏ, ଶୀତ ଋତୁରେ ବେଙ୍ଗ କ'ଣ କରିଥାଏ? ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କ'ଣ କରେ? ସେ ନିଜର ଶରୀରର ଉତ୍ତାପକୁ ବଜାୟ ରଖିବା ପାଇଁ, ଅର୍ଥାତ୍ ଶରୀରର ତାପମାତ୍ରାକୁ ବଜାୟ ରଖିବା ପାଇଁ ସେ ଶୋଇ ରହେ। ଆମେ କ'ଣ କରିଥାଉ? ଆମକୁ ଶୀତ ଲାଗିଲେ ଆମେ ସ୍ୱେଟର, କମ୍ବଲ, ଶାଲ ଓଢ଼ିଥାଉ, କିନ୍ତୁ ସେ କ'ଣ ଓଢ଼ିବ କି? ନା, ତା ପାଖରେ ତ ସେସବୁ ନାହିଁ। ତ ସେ କେମିତି କରିଥାଏ? ସେ ଶୋଇ ରହେ ଏବଂ ଏଇଭଳି ଶୟନକୁ କ'ଣ କୁହାଯାଏ? ଶୀତ ସୁପ୍ତି ବୋଲିକି କୁହାଯାଏ। ଆଚ୍ଛା, ଯଦି ସେ ଶୋଇ ରହୁଛି, ଖାଉଛି କ'ଣ? ସେ ଗୋଟିଏ ବି ତ ଜୀବ ଅଟେ, ତାକୁ ତ ଖାଦ୍ୟର ଆବଶ୍ୟକତା ରହିଛି। ତ ସେ ସମୟରେ ସେ କ'ଣ କରିଥାଏ? ତାର ଶରୀରରେ ସଞ୍ଚିତ ଥିବା ଖାଦ୍ୟକୁ ବ୍ୟବହାର କରେ। ଅର୍ଥାତ୍ ତାର ଶରୀର ଭିତରେ ଯେଉଁ ଖାଦ୍ୟ ଗୁଡ଼ାକ ରହିଥାଏ, ସେହି ସଞ୍ଚିତ ଥିବା ଖାଦ୍ୟକୁ ସେ କ'ଣ କରିଥାଏ? ନିଜର ଖାଦ୍ୟ ରୂପେ ତାକୁ ବ୍ୟବହାର କରିଥାଏ। ତ ବେଙ୍ଗ କିଭଳି ଭାବରେ ନିଜକୁ ପରିବେଶରେ ଖାପ ଖୁଆଇ ଚଲୁଛି ଉଭୟ ସ୍ଥଳଭାଗ ଓ ଜଳଭାଗରେ, ନିଶ୍ଚିତ ଭାବରେ ତମେ ବୁଝିପାରିଥିବ। ବେଙ୍ଗ ଯେଉଁଭଳି ଭାବରେ ଶୀତସୁପ୍ତି କରିଥାଏ, ଠିକ୍ ସେଇଭଳି ଭାବରେ ସାପ, ଜିଆ ଏବଂ ଝିଟିପିଟି ମାନେ ମଧ୍ୟ ଶୀତସୁପ୍ତି କରିଥାନ୍ତି। ମନେ ରଖ ଏ କଥାକୁ। ବର୍ତ୍ତମାନ ଆମେ ଆଲୋଚନା କରିବା ମେରୁ ଭାଲୁର ଉପଯୋଜନ। ଆମେ ସମସ୍ତେ ଜଙ୍ଗଲରେ ଭାଲୁକୁ ଦେଖିଛେ ଏବଂ ଜଙ୍ଗଲରେ ଦେଖାଯାଉଥିବା ଭାଲୁ ହେଉଛି କଳା ରଙ୍ଗର ଏବଂ ସେ ଖୁବ୍ କ'ଣ ଅଟେ? ବିପଜ୍ଜନକ ମଧ୍ୟ ଅଟେ। କିନ୍ତୁ ମେରୁ ଅଞ୍ଚଳରେ ମଧ୍ୟ ଭାଲୁମାନେ ବସବାସ କରିଥାନ୍ତି। ମେରୁ ଅଞ୍ଚଳରେ ତ ଚାରିଆଡ଼େ ବରଫ ଥାଏ, ତାହେଲେ ଭାଲୁ କିଭଳି ରହୁଥିବ? ନିଶ୍ଚିତ ରୂପେ ତାର ଶରୀରରେ କିଛି ସେହିଭଳି ଗୁଣ ଥିବ, ଯାହାଫଳରେ କ'ଣ କରୁଛି, ସେ ସେହି ପରିବେଶରେ ମଧ୍ୟ ନିଜକୁ ଖାପ ଖୁଆଇ ଚଲିପାରୁଛି। ତ ମେରୁ ଭାଲୁ ଶରୀରରେ କ'ଣ କ'ଣ ଥାଏ ଯାହାକି ତାକୁ ସେହି ମେରୁ ଅଞ୍ଚଳରେ ବା ବରଫରେ ବସବାସ କରିବାରେ ସାହାଯ୍ୟ କରିଥାଏ, ସେ ବିଷୟରେ ଆମେ ଜାଣିନେବା। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ, ତେଣୁକରି ଚାରିଆଡ଼େ ବରଫ ଦେଖାଯାଏ। ଶୀତ ଋତୁରେ ଏଠାକାର ତାପମାତ୍ରା -40 ଡିଗ୍ରୀକୁ ଖସି ଆସେ। ଏହି ଅଞ୍ଚଳ ସବୁବେଳେ ବରଫାବୃତ। ଯେହେତୁ 0 ଡିଗ୍ରୀ ହେଲେ ଆମକୁ କ'ଣ ଲାଗୁଛି? ଖୁବ୍ ଥଣ୍ଡା ଲାଗୁଛି। ତ -40 ଡିଗ୍ରୀ ଅର୍ଥାତ୍ ସେଠାରେ କେବଳ ବରଫ ହିଁ ଥିବ। ତ ସେଠାରେ ବସବାସ କରିବା ବହୁତ ମୁସ୍କିଲ ଅଟେ। ତ ଭାଲୁ ଶରୀରରେ କ'ଣ ଅଛି ବା କେଉଁ ଅଙ୍ଗ ଗୁଡ଼ିକ ଅଛି ଯାହାକି ତାକୁ ଏପରି ଥଣ୍ଡା ପରିବେଶରେ ମଧ୍ୟ ରହିବାରେ ସାହାଯ୍ୟ କରୁଛି? ଦେଖ, ପଏଣ୍ଟ ନମ୍ବର 1, ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହେଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ମେରୁ ଅଞ୍ଚଳରେ ବସବାସ କରୁଥିବା ଭାଲୁର ଶରୀରର ରଙ୍ଗ ହେଉଛି ଧଳା, ତାର ଲୋମ ଧଳା, ତେଣୁକରି ତାକୁ ଧଳା ଭାଲୁ ବୋଲିକି କୁହାଯାଉଛି। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଯେହେତୁ ପରିବେଶର ରଙ୍ଗ ଧଳା ଏବଂ ତାର ଶରୀରର ରଙ୍ଗ ମଧ୍ୟ ଧଳା, ତ ସେ ବରଫ ଭିତରେ ନିଜକୁ ଲୁକାୟିତ କରି ରଖିପାରୁଛି ବା ନିଜକୁ ଲୁଚେଇକି ରଖିପାରୁଛି। ଫଳରେ କୌଣସି ଶିକାରୀ ତାକୁ ଶିକାର କରିବାକୁ ଆସିଲେ ତାକୁ ଦେଖିପାରିବେ ନାହିଁ, କିନ୍ତୁ ଭାଲୁଟି କ'ଣ କରିବ? ସେ ଶିକାରୀକୁ ଦେଖିପାରିବ। ଅର୍ଥାତ୍ ସେ ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜର ଖାଦ୍ୟ ଗ୍ରହଣ କରିବାରେ ମଧ୍ୟ ଏଇ ଗୁଣଟି ତାକୁ ସାହାଯ୍ୟ କରୁଛି, ଯେହେତୁ ସେ ଧଳା ଅଟେ। ଦ୍ୱିତୀୟ କଥାଟି ହେଲା, ଧଳା ଭାଲୁର ଚମଡ଼ା ତଲେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ଯଦି ଆମେ ଧଳା ଭାଲୁର ଶରୀର କଥା ଦେଖିବା, ତାହେଲେ ତାର ଯେଉଁ ଚମଡ଼ାଟି ଅଛି, ଚମଡ଼ାର ତଲେ ଗୋଟେ ମୋଟା ଚର୍ବିର ସ୍ତର ଅଛି। ସେହି ଚର୍ବିଟି କ'ଣ କରିଥାଏ? ତାକୁ ଶୀତ ଦାଉରୁ ରକ୍ଷା କରିଥାଏ ଏବଂ ଯାହାର ଶରୀରରେ ବେଶୀ ମାତ୍ରାରେ ଚର୍ବି ଥାଏ, ତାକୁ ଶୀତ ଲାଗେ ନାହିଁ। ତ ଏଠାରେ ତାର ଯେଉଁ ମୋଟା ଚର୍ବିଟି ସେଇ -40 ଡିଗ୍ରୀ ସେଣ୍ଟିଗ୍ରେଡ଼ ପରିବେଶରେ, ଅର୍ଥାତ୍ ଅତିଶୟ ଶୀତ ପରିବେଶରେ, ବରଫାବୃତ ପରିବେଶରେ ତାକୁ ରକ୍ଷା କରୁଛି। ତା ସହିତ ଯେତେବେଳେ ଖାଦ୍ୟର ଅଭାବ ଦେଖାଦେଉଛି, ସେ ସମୟରେ କ'ଣ ହେଉଛି, ତାର ସେଇ ଚର୍ବି ତାକୁ ଖାଦ୍ୟ ମଧ୍ୟ ଯୋଗାଇଥାଏ। ବିଶେଷତଃ ମାଇ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏଇ ଚର୍ବି ହିଁ ବ୍ୟବହାର କରି ସେ ବଞ୍ଚି ରହେ। ଅର୍ଥାତ୍ ତାର ଶରୀରର ଚର୍ବି ଶୀତ ଦାଉରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ତାକୁ ଖାଦ୍ୟ ମଧ୍ୟ ପ୍ରଦାନ କରିଥାଏ। ତାର ଦୁଇଟି କାମରେ ଆସିଲା। ତୃତୀୟ କଥାଟି ହେଲା ଯେ ଧଳା ଭାଲୁର ଘ୍ରାଣ ଶକ୍ତି ଖୁବ୍ ପ୍ରଖର। ସେ କ'ଣ କରେ? ବହୁତ ଦୂରରେ ଥିବା ଗୋଟିଏ ଶିକାରକୁ ସେ ସହଜରେ ଶୁଙ୍ଘି ପାରିଥାଏ। ତାର ଘ୍ରାଣ ଶକ୍ତି ପ୍ରଖର ଅଟେ, ତେଣୁକରି ତାର ଘ୍ରାଣ ଶକ୍ତି ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଗୁଣଟି ହେଲା ଯେ ତାର ପାଦର ପାପୁଲି ଓସାରିଆ ଅଟେ ଓ ବଡ଼ ଆକାରର ମଧ୍ୟ ଅଟେ। ତା ସହିତ ତାର ନଖ ଗୁଡ଼ିକ କ'ଣ ଅଟେ? ତୀକ୍ଷ୍ଣ ଅଟେ। ଏହା କ'ଣ ପାଇଁ ସାହାଯ୍ୟ କରୁଛି ତାକୁ? ଓସାରିଆ ପାପୁଲି ହେଇଥିବା ଯୋଗୁଁ ବରଫ ଉପରେ ତାର ପାଦ ଖସେ ନାହିଁ। ତା ସହିତ ଆକାରରେ ବି ମଧ୍ୟ ବଡ଼ ଅଛି ଏବଂ ନଖ ଯେଉଁ ତୀକ୍ଷ୍ଣ ଅଛି, ବରଫ ଉପରେ ପାଦ ପକାଇବା ଦ୍ୱାରା ତାହା କ'ଣ ହେଇଥାଏ? ସେଟା ସ୍ଲିପ୍ ହେଇଯିବ ପାଦଟି। କିନ୍ତୁ ସେଇ ନଖ ଯୋଗୁଁ ଚିକଣ ବରଫ ଉପରେ କ'ଣ କରିଥାଏ? ସେ ସହଜରେ ଚାଲିପାରେ, ଯାହାକି ଅନ୍ୟ କେହି ଯାଇପାରିବେ ନାହିଁ। ଏବଂ ଖରାଦିନେ ବରଫ ତରଳିଲେ କ'ଣ କରିଥାଏ? ଓସାରିଆ ପାଦ ବା ବଡ଼ ଆକାର ତାର ପାପୁଲି ଯୋଗୁଁ ପାଣିରେ ପହଁରି ମଧ୍ୟ ପାରିଥାଏ। ଅର୍ଥାତ୍ ତାର ଓସାରିଆ ପାପୁଲି ବା ବଡ଼ ଆକାରର ଯେଉଁ ପାପୁଲିଟି ଅଛି, ତାକୁ ଏହିଭଳି ଦୁଇଟି କାମରେ ସାହାଯ୍ୟ କରେ। ପ୍ରଥମତଃ ସେ ବରଫ ଉପରେ ଚାଲିପାରେ ଓ ଦ୍ୱିତୀୟଟି ହେଲା ସେ ପହଁରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏହିଭଳି ଭାବରେ ଧଳା ଭାଲୁର ଅନେକ ଗୁଡ଼ିଏ ଶରୀରରେ ବିଭିନ୍ନ ଉପଯୋଜନ ପାଇଁ ଅଂଶ ଗୁଡ଼ିକ ରହିଛି, ଯାହାକି ତାକୁ ମେରୁ ଅଞ୍ଚଳରେ ବସବାସ କରିବାରେ ସାହାଯ୍ୟ କରିଥାଏ। ଏଇ ଚିତ୍ରଟିକୁ ଦେଖିଲେ ତମେ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କଲେ ସେ ବିଷୟରେ ତମେ ସହଜରେ ବୁଝିପାରିବ ଏଇ ଚିତ୍ରରେ। ନେକ୍ସଟ ଆମେ ଆଲୋଚନା କରିବା ପେଙ୍ଗୁଇନର ଉପଯୋଜନ। ଏହା ହେଉଛି ଗୋଟିଏ ପେଙ୍ଗୁଇନର ଚିତ୍ର। ତମେ ସମସ୍ତେ ପେଙ୍ଗୁଇନକୁ ଦେଖିଥିବ, ଦେଖିବାକୁ ଖୁବ ସୁନ୍ଦର ଦେଖାଯାଆନ୍ତି ଏଇ ପେଙ୍ଗୁଇନ ମାନେ। ପେଙ୍ଗୁଇନ ମଧ୍ୟ ବରଫ ଅଞ୍ଚଳରେ ରହିଥାଏ। ଧଳା ଭାଲୁ ଯେଉଁଭଳି ଭାବରେ ମେରୁ ଅଞ୍ଚଳରେ ରହିଥାଏ, ଏଇ ପେଙ୍ଗୁଇନ ମଧ୍ୟ ବରଫ ଅଞ୍ଚଳରେ ଥାଏ। ଏହାର ପେଟ ଧଳା, ଏଠାରେ ଦେଖିପାରୁଥିବ ତାର ପେଟ ଅଂଶଟି ଦେଖିବାକୁ ଧଳା ଦିଶୁଛି। ତେଣୁ ସେ ବରଫର ସହିତ ତାର ଦେହ ମିଶିଯାଏ। ଯେତେବେଳେ ସେ ଏଭଳି ଭାବରେ ଛିଡ଼ା ହେଇଥିବ, ପଛ ଅଂଶ ଯଦି ବରଫ ଅଛି, ଆଗ ଅଂଶ ମଧ୍ୟ ଧଳା ଅଟେ, ତ ତମେ ସହଜରେ ଦେଖିପାରିବ ନାହିଁ। ତେଣୁକରି ଶିକାରୀ ଏହାକୁ ଜାଣିପାରେ ନାହିଁ। ଯଦି ଶିକାର କରିବାକୁ କେହି ଆସେ, ତାହେଲେ ଏଇ ଗୁଣ ଯୋଗୁଁ ଶିକାରୀମାନଙ୍କ ଦାଉରୁ ଏମାନେ ରକ୍ଷା ପାଇଥାନ୍ତି। ଏବଂ ଅନ୍ୟ ପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବାର ଆବଶ୍ୟକ ନାହିଁ। ପେଙ୍ଗୁଇନ ଗୋଟେ ପକ୍ଷୀ ଅଟେ, ମନେ ରଖ, ପେଙ୍ଗୁଇନ ଗୋଟେ ପକ୍ଷୀ ଅଟେ, କିନ୍ତୁ ସେ ଉଡ଼ିପାରେ ନାହିଁ। କାହିଁକି? କାରଣ ଯେହେତୁ ତାର ଶରୀରର ଅଂଶ ବହୁତ ବଡ଼ ଅଟେ, ଅର୍ଥାତ୍ ସେ ଦେଖିବାକୁ ଖୁବ୍ ବଡ଼, ତ ତାକୁ କ'ଣ ହେବ? ଉଡ଼ିବାରେ ତାହା ପ୍ରୋବ୍ଲେମ ସୃଷ୍ଟି କରିବ ବା ସମସ୍ୟା ସୃଷ୍ଟି କରିବ। ଯେହେତୁ ସେ ଉଡ଼ିପାରେ ନାହିଁ, ଖାଦ୍ୟ କିଭଳି ସଂଗ୍ରହ କରିଥାଏ? ସେ ପାଣି ଭିତରୁ ସଂଗ୍ରହ କରିଥାଏ। ପେଙ୍ଗୁଇନ ମାନେ ସେମାନଙ୍କର ଉଡ଼ିବାର କ୍ଷମତା ହରାଇ ବସିଛନ୍ତି ଏବଂ ସେମାନେ ଭଲ ପହଁରାଳି ହେଇଯାଇଛନ୍ତି। ସେମାନେ ଉଡ଼ି ପାରନ୍ତି ନାହିଁ ସତ, କିନ୍ତୁ ପାଣିରେ ଭଲ ଭାବରେ ସେମାନେ ପହଁରି ପାରନ୍ତି। ଏହାର ଚର୍ମ ମୋଟା ଓ ତାହାର ତଳ ଅଂଶରେ ଚର୍ବିର ଗୋଟେ ଆବରଣ ଥାଏ। ତାହା ପେଙ୍ଗୁଇନର ଶରୀର ତାପକୁ ରକ୍ଷା କରେ। ବର୍ତ୍ତମାନ ଆମେ ମୋଟା ଚର୍ମ ବିଷୟରେ ଆଗରୁ ଆଲୋଚନା କରିଛେ ଧଳା ଭାଲୁର, ଯେ ଯାହାର ବି ମୋଟା ଚର୍ମ ଥାଏ ତାହା ଶୀତ ଦାଉରୁ ରକ୍ଷା କରିବାକୁ ସାହାଯ୍ୟ କରିଥାଏ। ତ ପେଙ୍ଗୁଇନର ମଧ୍ୟ ମୋଟା ଚର୍ମ ଥିବାରୁ ତାକୁ ଶରୀରର ତାପକୁ ରକ୍ଷା କରିଥାଏ ବା ନିଜକୁ ଶୀତ ଦାଉରୁ ରକ୍ଷା କରିଥାଏ। ଏବଂ ମନେ ରଖ ଯେ ପେଙ୍ଗୁଇନ କେତେବେଳେ ଏକାକୀ ବସବାସ କରେ ନାହିଁ। ପେଙ୍ଗୁଇନ ସର୍ବଦା କ'ଣ କରିଥାଏ? ଦଳ ବାନ୍ଧି ରହିଥାଏ। ଦଳ ବାନ୍ଧିବା ଦ୍ୱାରା ତାକୁ ଦୁଇଟି ସାହାଯ୍ୟ କରିଥାଏ। ପ୍ରଥମ କଥାଟି ହେଲା ଯେ ସେ ଅନ୍ୟ ଦାଉରୁ ନିଜକୁ ରକ୍ଷା କରିପାରିଥାଏ ବା ନିଜକୁ ସୁରକ୍ଷିତ କରିଥାଏ ଶିକାରୀ ଦାଉରୁ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଦଳ ହୋଇ ରହିବା ଦ୍ୱାରା ନିଜ ଦେହର ଉତ୍ତାପର ନିୟନ୍ତ୍ରଣ ମଧ୍ୟ ହେଇଥାଏ। ତ ଏହିଭଳି ଭାବରେ ପେଙ୍ଗୁଇନ ବରଫ ଅଞ୍ଚଳରେ ନିଜକୁ ଖାପ ଖୁଆଇକି ସେହି ପରିବେଶ ସହିତ ଚଳିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପକ୍ଷୀମାନଙ୍କର ଉପଯୋଜନ। ପକ୍ଷୀମାନେ ମଧ୍ୟ ବିଭିନ୍ନ ପରିବେଶରେ ଖାପ ଖୁଆଇକି ଚଳିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ରହିବା ପାଇଁ ବିଭିନ୍ନ ସଂଘର୍ଷ କରିବାକୁ ପଡ଼ିଥାଏ। ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ, ସମୁଦ୍ର ତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବସବାସ କରିଥାନ୍ତି। ପକ୍ଷୀମାନେ ବିଭିନ୍ନ ପ୍ରକାର ଅଟନ୍ତି ଏବଂ ସବୁ ପକ୍ଷୀ ସବୁ ସ୍ଥାନରେ ରହିପାରନ୍ତି ନାହିଁ। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳର ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁରର ପକ୍ଷୀ ଅଭୟାରଣ୍ୟ ଓ ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସିଥାନ୍ତି ଏବଂ ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହେଇଥାଏ। ଏପରି ପକ୍ଷୀମାନଙ୍କୁ ପରିବ୍ରାଜୀ ବା ମାଇଗ୍ରେଟୋରୀ ପକ୍ଷୀ ବୋଲି କୁହାଯାଏ। ଦେଖ, ତମେ ଜାଣିଥିବ ଯେ ଆମ ଓଡ଼ିଶାରେ ଯେଉଁ ଚିଲିକା ରହିଛି, ଚିଲିକା ହ୍ରଦ, ଚିଲିକା ହ୍ରଦକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ମାତ୍ରାରେ ପକ୍ଷୀମାନେ ବିଭିନ୍ନ ଅଞ୍ଚଳରୁ ଉଡ଼ିକି ଆସନ୍ତି। ମୁଖ୍ୟତଃ ସାଇବେରିଆ ଅଞ୍ଚଳରୁ ଉଡ଼ିକି ଆସିଥାନ୍ତି। ସାଇବେରିଆରୁ କାହିଁକି ଓଡ଼ିଶାକୁ ଆସିଥାନ୍ତି?
ବା ଆମ ଭାରତର ବିଭିନ୍ନ ଅଂଶ ଯେପରିକି ଭରତପୁର କଥା ନିଆଯାଉ କିମ୍ବା ସୁଲତାନପୁର କଥା କୁହାଯାଉ, ଏହି ସ୍ଥାନମାନଙ୍କୁ କାହିଁକି ଆସିଥାନ୍ତି? କାରଣ ଏହି ସ୍ଥାନରେ କ'ଣ ହେଇଥାଏ, ତାଙ୍କୁ ଖାଇବା ପାଇଁ ଖାଦ୍ୟ ଯୋଗାଇଥାଏ, ରହିବା ପାଇଁ ତାଙ୍କ ପାଇଁ ଉପଯୁକ୍ତ ପରିବେଶ ସେଠାରେ ଯୋଗାଇ ଦିଆଯାଉଛି। ସେମାନେ ସାଇବେରିଆରୁ କାହିଁକି ଆସନ୍ତି? କାରଣ ଯେଉଁ ସମୟରେ ଆମ ଭାରତରେ ଭଲ ପରିବେଶ ଥାଏ ବା ଶୀତ ଋତୁ ଥାଏ ନାହିଁ, ସେ ସମୟରେ ସାଇବେରିଆରେ କ'ଣ ଥାଏ? ଶୀତ ଋତୁ ହେଇଥାଏ। ଯେହେତୁ ଭିନ୍ନ ଦେଶ ଅଟେ, ସାଇବେରିଆ ଅନ୍ୟ ଦେଶ, ଭାରତର ଯେଉଁ ଚିଲିକା କଥା କୁହାଯାଉଛି, ଚିଲିକା ହେଉଛି ଏକ ଭାରତ ଦେଶର ଅଟେ। ତ ଯେହେତୁ ଅନ୍ୟ ଦେଶ ଗୁଡ଼ିକ ମଧ୍ୟରେ ଆମର ଯେଉଁ ଅକ୍ଷାଂଶ ଦ୍ରାଘିମା ଭିନ୍ନ ଭିନ୍ନ ହେତୁ ସେଠାକାର ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ସେଠାରେ ସାଇବେରିଆ ଠାରେ ଅତିଶୟ ମାତ୍ରାରେ ଶୀତ ହେଉଥିବା ସମୟରେ ଆମ ଓଡ଼ିଶାର ପରିବେଶ ବହୁତ ଭଲ ଥାଏ। ତେଣୁକରି ସେମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ପକ୍ଷୀମାନେ ଓଡ଼ିଶାକୁ ଚାଲି ଆସନ୍ତି। କେତେକ ପକ୍ଷୀ ରାଜସ୍ଥାନର ଭରତପୁରକୁ ଯାଆନ୍ତି, ଆଉ କେତେକ ପକ୍ଷୀ ହରିୟାଣାର ସୁଲତାନପୁରକୁ ଯାଆନ୍ତି। ଏବଂ ସେଠାରେ କ'ଣ କରାଯାଇଛି? ସେଠାରେ ଗୋଟେ ଅଭୟାରଣ୍ୟ ସଦୃଶ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି, ଯାହାଫଳରେ ସେଠାକୁ କେହି ଶିକାର କରିବାକୁ ଯାଇପାରନ୍ତି ନାହିଁ ଏବଂ ସେମାନେ ନିଜେ ଭଲ ଭାବରେ ନିଜକୁ ସୁରକ୍ଷିତ ମଣିଥାନ୍ତି। ତେଣୁକରି ପ୍ରତିବର୍ଷ ପକ୍ଷୀମାନେ ଏଠାକୁ ଆସିଥାନ୍ତି। ତ ଏଇଭଳି ଭାବରେ ନିଜେ ପରିବେଶ ସହିତ ଖାପ ଖୁଆଇକି ଚଲିଥାନ୍ତି। ତ ଏହାକୁ ଆମେ ପକ୍ଷୀମାନଙ୍କର ଉପଯୋଜନ ବୋଲିକି କହିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ବିଷୁବ ମଣ୍ଡଳୀୟ ଜୀବଜନ୍ତୁ। ଆମେ ପକ୍ଷୀମାନଙ୍କ କଥା ଆଲୋଚନା କରିଦେଲେ, ବିଭିନ୍ନ ସ୍ଥଳଭାଗ ଜଳଭାଗର ଜୀବ କଥା ଆଲୋଚନା କଲେ। ବର୍ତ୍ତମାନ ବିଷୁବ ମଣ୍ଡଳରେ ଯେଉଁ ଜୀବ ଗୁଡ଼ିକ ବସବାସ କରିଥାନ୍ତି, ସେମାନେ କିଭଳି ଭାବରେ ଉପଯୋଜନ କରିଥାନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବିଷୁବ ମଣ୍ଡଳର ଜଳବାୟୁ ବିଶେଷ ଧରଣ ଅଟେ। ଅନ୍ୟ ଅଞ୍ଚଳର ଜଳବାୟୁ ଅପେକ୍ଷା ବିଷୁବମଣ୍ଡଳର ଜଳବାୟୁଟି ଭିନ୍ନ ଧରଣର ଅଟେ। କାହିଁକି? କାରଣ ଏଠାରେ ଦିନ ଓ ରାତିର ଅବଧି ବର୍ଷ ସାରା ପ୍ରାୟ ସମାନ, ଅର୍ଥାତ୍ ଦିନ 12 ଘଣ୍ଟାକୁ ରାତି 12 ଘଣ୍ଟା। ଏବଂ ଏହି ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଅଟେ। ତା ସହିତ ଉତ୍ତାପ ମଧ୍ୟ ଏଠାରେ ଅଧିକ ସହିତ ଏଠାରେ ବୃଷ୍ଟିପାତ ପରିମାଣ ମଧ୍ୟ ଅତି ଅଧିକ, ଅର୍ଥାତ୍ ସେଠାରେ ବହୁତ ପରିମାଣରେ ବର୍ଷା ମଧ୍ୟ ହୋଇଥାଏ। ଫଳରେ ଘଞ୍ଚ ଜଙ୍ଗଲ ଦେଖାଯାଏ ଏବଂ ଘଞ୍ଚ ଜଙ୍ଗଲ ଯୋଗୁଁ ନିଜର ଶରୀର ସେହିଭଳି ଭାବରେ ହେବା କଥା, ଯାହାଫଳରେ ନିଜେ ଉପଯୋଜନ କରିପାରିବ। ତ ସେଠାରେ କିଏ କିଏ ଦେଖାଯାଆନ୍ତି? ବଡ଼ ବଡ଼ ବୃକ୍ଷମାନଙ୍କର ଡାଳପତ୍ରରେ ପୋକ, ସାପ, ଝିଟିପିଟି, ପକ୍ଷୀ ଓ ମାଙ୍କଡ଼ ଦେଖାଯାଆନ୍ତି। ଅନେକ ପ୍ରକାର ସେଠାରେ ପଶୁପକ୍ଷୀ ଦେଖାଯାଆନ୍ତି। ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହିଥାନ୍ତି ଓ ଡାଳରୁ ଡାଳକୁ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ ଏବଂ ଗୋଡ଼ର ମାଂସପେଶୀ ଖୁବ୍ ଶକ୍ତ, ଲାଞ୍ଜ ମଧ୍ୟ ଲମ୍ବ ଓ ଶକ୍ତ ମାଂସପେଶୀ ଯୁକ୍ତ ଅଟେ। ଏକଥା ତମେ ଆଗରୁ ମଧ୍ୟ ଜାଣିସାରିଛ ଯେ ମାଙ୍କଡ଼ ଗଛରେ ବସବାସ କରିଥାଏ ଏବଂ ଡାଳରୁ ଡାଳକୁ ଡେଇଁକି ସେ ନିଜର ଖାଦ୍ୟ ସଂଗ୍ରହ କରିଥାଏ ଏବଂ ଏଭଳି ଭାବରେ ଗଛ ଉପରେ ରହିବା ପାଇଁ ତାର ଶରୀର ସେଇ ଭାବରେ ଗଢ଼ା ହେଇଛି, ଯେପରିକି ତାର ହାତ ଏବଂ ଗୋଡ଼ର ମାଂସପେଶୀ ମାନେ ଶକ୍ତ ଅଟନ୍ତି, ଲାଞ୍ଜ ଲମ୍ବା, ତାକୁ ବେଳେ ବେଳେ ଗଛ ଡାଳରେ ତାକୁ ଝୁଲିବାରେ ସାହାଯ୍ୟ କରିଥାଏ। ତା ସହିତ ମାଂସପେଶୀ ତାର ହେଉଛି ଖୁବ୍ ଶକ୍ତ। ତା ସହିତ ଏଇ ବିଷୁବମଣ୍ଡଳରେ ଜାଗୁଆର ନାମକ ଗୋଟେ ବାଘ ରହିଥାଏ, ଯିଏକି ସବୁବେଳେ ଡାଳ ପତ୍ର ଭିତରେ ଲୁଚି ରହିଥାଏ ଏବଂ ସେ ନିଜର ଶିକାର କରିକି ବଞ୍ଚିଥାଏ। ଅନ୍ୟ ବାଘମାନେ ଗଛକୁ ଚଗିବା ପାଇଁ କଷ୍ଟ ହେଲା ବେଳେ ଜାଗୁଆର ବାଘ ଖୁବ୍ ସହଜରେ ଥାଏ। ଜାଗୁଆର ନାମରେ ଗୋଟିଏ କାର ମଧ୍ୟ ତିଆରି କରାଯାଇଛି। ଜାଗୁଆର ଖୁବ୍ କ୍ଷିପ୍ର ବେଗରେ ଦୌଡ଼ିପାରେ, ଖୁବ୍ ଜୋରରେ ଦୌଡ଼ିପାରେ। ଏହି ଜଙ୍ଗଲର ଭୂମିରେ ସାଧାରଣତଃ ବଡ଼ ବଡ଼ ଜୀବମାନେ ଥାଆନ୍ତି। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ, ଯଥା ଗରିଲା, ଭାଲୁ, ହାତୀ ଇତ୍ୟାଦି। ତମେ ଯଦି ଗରିଲା କଥା କହିବ ବା ଭାଲୁ, ହାତୀ ଏଇଭଳି ବଡ଼ ବଡ଼ ଜୀବମାନଙ୍କ କଥା ଯଦି ଆଲୋଚନା କରାଯାଏ, ତାହେଲେ ଏ ସମସ୍ତେ ପ୍ରାୟତଃ ବିଷୁବମଣ୍ଡଳୀୟ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ତା ସହିତ ସେଠାରେ ଘଞ୍ଚ ଜଙ୍ଗଲ ମଧ୍ୟ ଅଛି, ସେମାନଙ୍କ ଉପଯୁକ୍ତ ବସବାସ ଅଟେ, ଭଲ ତାଙ୍କ ପାଇଁ ରହିବାର ସ୍ଥାନ ଅଛି ସେଇଠି। ସେମାନଙ୍କୁ ଖାଇବା ପାଇଁ ଘାସ, ଡାଳପତ୍ର ସେମାନେ କ'ଣ କରିଥାନ୍ତି, ଅନାୟାସରେ ପାଇପାରିଥାନ୍ତି, ତାଙ୍କୁ ବେଶୀ ବାଟ ଯିବାକୁ ପଡ଼େ ନାହିଁ। କାରଣ ହାତୀକୁ ବେଶୀ ଲମ୍ବା ରାସ୍ତା ଅତିକ୍ରମ କରିବାରେ ଅସୁବିଧା ହେଇଥାଏ, ବା ଗରିଲା, ଭାଲୁ ଏମାନଙ୍କୁ ଲମ୍ବା ବାଟ ଯିବା ପାଇଁ ତାକୁ ଅସୁବିଧା ହେଇଥାଏ। ଯେହେତୁ ସେଠାରେ ଘଞ୍ଚ ଜଙ୍ଗଲ ଅଛି, ତେଣୁକରି ସେମାନେ ସହଜରେ ନିଜର ଖାଦ୍ୟକୁ ସେଠାରେ ପାଇପାରିଥାନ୍ତି। ହାତୀର କ'ଣ ଅଛି? ହାତୀର ଶୁଣ୍ଢ କଥା ତୁମେ ଜାଣିଛ। ହାତୀ ତାର ଶୁଣ୍ଢ ତାର ନାକ ଏବଂ ଉପର ଓଠର ଏକ ରୂପାନ୍ତରଣ ମାତ୍ର। ପାଣି ଭିତରେ ଥିଲେ ବି ହାତୀ ଶ୍ୱାସକ୍ରିୟା କରିପାରେ। ତାର ଶୁଣ୍ଢ ସାହାଯ୍ୟରେ ସେ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ତାର ନାକ ଭଳି ତାହା କାମ କରିଥାଏ। ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସହିତ ସେ ଡାଳପତ୍ର ଭାଙ୍ଗିବାରେ ମଧ୍ୟ ସାହାଯ୍ୟ କରିଥାଏ। ହାତୀର କାନ ଗୁଡ଼ିକ ମଧ୍ୟ ଦେଖିଥିବ ତମେ, ବଡ଼ ବଡ଼, ତାକୁ କ'ଣ କରିଥାଏ? ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ତ ଏହିଭଳି ଭାବରେ ବିଭିନ୍ନ ପଶୁପକ୍ଷୀମାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ଯୋଗୁଁ ସେମାନେ ଏହି ଅଞ୍ଚଳରେ କ'ଣ କରିଥାନ୍ତି? ଉପଯୋଜନ କରିଥାନ୍ତି ବା ଖାପ ଖୁଆଇ ଚଲିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା କେତେକ ଉଦ୍ଭିଦ ବିଷୟରେ। ଆମେ ତ ଜୀବଜନ୍ତୁ କଥା ଆଲୋଚନା କରିନେଲେ, ସେମାନଙ୍କର ଉପଯୋଜନ କଥା ଆଲୋଚନା କଲେ। ବର୍ତ୍ତମାନ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ଜାଣିବା। ଦେଖ, ମରୁଭୂମିରେ କିଏ ଦେଖାଯାଏ? ତମେ ସମସ୍ତେ ଜାଣିଛ ଯେ ମରୁଭୂମିରେ କଣ୍ଟା ଜାତୀୟ ଗଛ ଦେଖାଯାଆନ୍ତି।
ମରୁଭୂମିରେ ଜଳର ଅଭାବ ଥାଏ। ଅତ୍ୟନ୍ତ ଖରା ଓ ରାତିରେ ଅତ୍ୟନ୍ତ ଶୀତ ହେତୁ ଏଠାର ଗଛଗୁଡ଼ିକ ମୁଖ୍ୟତଃ କଣ୍ଟା ଜାତୀୟ। ଫଳରେ ସେମାନଙ୍କର ତଥାକଥିତ ପତ୍ର, ଅର୍ଥାତ୍ କଣ୍ଟା ହିଁ ହେଉଛି ସେମାନଙ୍କର ପତ୍ର। ଏବଂ ଏହି କଣ୍ଟାଟି କ'ଣ କରିଥାଏ? ବାଷ୍ପୀକରଣ ପ୍ରକ୍ରିୟାରେ ବିଶେଷ ପରିମାଣରେ ଜଳ ନଷ୍ଟ ହୁଏ ନାହିଁ। ଗୋଟେ ସାଧାରଣ ଗଛରେ ପତ୍ର ଅଧିକ ମାତ୍ରାରେ ଥାଏ ଏବଂ ସେହି ପତ୍ର ଦ୍ୱାରା କ'ଣ ହେଇଥାଏ? ଜଳ ବାଷ୍ପ ହେଇକି ଉପରକୁ ଚାଲି ଯାଇଥାଏ। କିନ୍ତୁ ଯେହେତୁ ଏଇ କଣ୍ଟା ଜାତୀୟ ଗଛର କେବଳ କଣ୍ଟା ହିଁ ଥାଏ, ତାର ପତ୍ର ଥାଏ ନାହିଁ, ତେଣୁକରି ତାର କଣ୍ଟା ହିଁ ପତ୍ରର କାର୍ଯ୍ୟ କରିଥାଏ। ଫଳରେ କଣ୍ଟା ମଧ୍ୟରେ ଅଧିକ ପରିମାଣର ଜଳ ବାଷ୍ପୀଭୂତ ହେଇକି ଯାଇପାରେ ନାହିଁ ଏବଂ ନିଜେ କମ୍ ଜଳରେ ମଧ୍ୟ ଏଭଳି ପରିବେଶରେ ବଞ୍ଚି ରହିଥାଏ। ତାର କଣ୍ଟା ହିଁ ତାକୁ ଏହି ପରିବେଶରେ ବଞ୍ଚି ରହିବା ପାଇଁ ସାହାଯ୍ୟ କରୁଛି। ସିଜୁ ଗଛର କାଣ୍ଡରେ ପାଣି ସଞ୍ଚୟ ହୋଇଥାଏ, ଏହା ମଧ୍ୟ ଏକ ଉପଯୋଜନ ଅଟେ। ମନେ ରଖ ଯେ ତମେ ଯଦି ମରୁଭୂମିକୁ ଯିବ, ଜଳର ଅଭାବ ହେଲେ ବେଳେ ବେଳେ ସିଜୁ ଗଛର ଏଇ କାଣ୍ଡରେ ଥିବା ପାଣିକୁ ମଧ୍ୟ ସଂଗ୍ରହ କରିଥାନ୍ତି। ଦ୍ୱିତୀୟ କଥା ଆମେ ଆଲୋଚନା କରିବା ଯେ ବିଷୁବମଣ୍ଡଳ କଥା। ଆମେ ତ ବର୍ତ୍ତମାନ ପଢ଼ିଛେ ବିଷୁବମଣ୍ଡଳରେ ଅତ୍ୟଧିକ ବର୍ଷା ହୁଏ ବୋଲିକି। ତ ତେଣୁକରି ଯେହେତୁ ଅଧିକ ବର୍ଷା ହେଉଛି, ସେଠାରେ ଗଛମାନଙ୍କର ବୃଦ୍ଧି ମଧ୍ୟ ବହୁତ ଭଲ ହେବ। ତେଣୁକରି ସେଠାରେ ବଡ଼ ବଡ଼ ଝଙ୍କାଲିଆ ଗଛ, ଯେପରିକି ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ, ମହୁଲ ଏସବୁ ଗଛ ଦେଖିବାକୁ ମିଳିଥାଏ। କିନ୍ତୁ ସେଠାରେ ଅସୁବିଧା କ'ଣ ହୁଏ? ଗଛ ଗୁଡ଼ିକ ବଡ଼ ବଡ଼, ତ ଆଲୋକ ପାଇବା ପାଇଁ ସମସ୍ତେ କ'ଣ କରିଥାନ୍ତି? ପ୍ରତିଯୋଗିତା କରିଥାନ୍ତି। କାରଣ ଯେଉଁ ଗଛଟି ଉଚ୍ଚତା କମ୍ ହେବ, ସେଇ ଗଛ ଆଲୋକ ପାଇପାରିବ ନାହିଁ ଆଉ ଆଲୋକ ପାଇପାରି ନ ପାରିଲେ ସେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ତେଣୁକରି କ'ଣ କରିଥାନ୍ତି? ଗଛ ଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ହେଇଥାଏ ଏବଂ ଗଛ ଗୁଡ଼ିକ ବହୁତ ଡେଙ୍ଗା ଡେଙ୍ଗା ହେଇଥାନ୍ତି ଏବଂ ଏଇ ଗଛ ଗୁଡ଼ିକରେ ଆଶ୍ରା ମିଳୁଥିବାରୁ ଜଙ୍ଗଲରେ ଲତା ମଧ୍ୟ ବ୍ୟାପିଥାଏ। ତେଣୁକରି ସେଠାରେ ଘଞ୍ଚ ଜଙ୍ଗଲ ଦେଖିବାକୁ ମିଳିଥାଏ ବିଷୁବ ମଣ୍ଡଳରେ। ଏହିପରି ଭାବରେ ସେଠାରେ ଉଦ୍ଭିଦମାନେ ଉପଯୋଜନ କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ମେରୁ ଅଞ୍ଚଳ କଥା। ମେରୁ ଅଞ୍ଚଳରେ କ'ଣ ଥାଏ? ଆମେ ଜାଣିଲେ ଯେ ମେରୁ ଅଞ୍ଚଳରେ କେବଳ ବରଫ ଥାଏ, ତାହା ଶୀତ ଅଞ୍ଚଳ ଅଟେ। ସେଠାରେ 6 ମାସ ଖରା ଏବଂ 6 ମାସ ଶୀତ। ସେଠାରେ ପ୍ରାୟ ସୂର୍ଯ୍ୟକିରଣ ପଡ଼େ ନାହିଁ କହିଲେ ଚଲେ। ତ ଆଲୋକ, ଉତ୍ତାପ, ମୃତ୍ତିକା ଓ ଜଳର ଅଭାବ ହେତୁ ସେଠାରେ କୌଣସି ବୃକ୍ଷଲତା ଦେଖାଯାଆନ୍ତି ନାହିଁ। ସେଠାରେ କେବଳ ବରଫ ଅଛି, ମୃତ୍ତିକା ତ ଦେଖାଯାଏ ନାହିଁ। ତ ଗୋଟେ ଗଛକୁ ବଞ୍ଚିବା ପାଇଁ କ'ଣ ଦରକାର? ଗୋଟେ ଗଛକୁ ବଞ୍ଚିବା ପାଇଁ ମୃତ୍ତିକା ଆବଶ୍ୟକ। ମାଟି ଭିତରେ ତାର ଚେର ଯାଇକି ଜଳ ସଂଗ୍ରହ କରିବ, ଖାଦ୍ୟ ସଂଗ୍ରହ କରିବ। କିନ୍ତୁ ସେଠାରେ ତ ଚାରିଆଡ଼େ ବରଫ, ତ କୌଣସି ବୃକ୍ଷଲତା ସେଠାରେ ଦେଖାଯାଏ ନାହିଁ। କିନ୍ତୁ ଶୈବାଳ ଜାତୀୟ ଉଦ୍ଭିଦ ସେଠାରେ ଦେଖାଯାଆନ୍ତି ଏବଂ ମାସ ମାସ କାଳ ପାଣି ନ ପାଇଲେ ମଧ୍ୟ ଏମାନେ ଶୁଖିକରି ବଞ୍ଚି ରହିଥାନ୍ତି ଏବଂ ଯେତେବେଳେ ପାଣି ପାଇଯାଆନ୍ତି, ପୁଣି ଏଇ ଗଛ ଗୁଡ଼ିକ ଜୀବିତ ହୋଇଥାନ୍ତି। ପାଣି ପାଇଲେ ସେମାନଙ୍କର ଶୁଖି ଯାଇଥିବା ପାଉଡର ଭଳି ରେଣୁରୁ ପୁଣି ଶୈବାଳ ସୃଷ୍ଟି ହୁଏ ଏବଂ ପୁଣି ସେମାନେ ବସବାସ କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ହିମାଳୟ ଅଞ୍ଚଳ। ଆମ ଭାରତର ହିମାଳୟ ଗୋଟେ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଅଟେ, ବଡ଼ ପର୍ବତ ଅଞ୍ଚଳ ଅଟେ ଏବଂ ସେଠାରେ ତାପମାତ୍ରା ବର୍ଷ ସାରା ଖୁବ୍ କମ୍, ଅର୍ଥାତ୍ ଥଣ୍ଡାର ପରିମାଣ ସେଠି ଖୁବ୍ ଅଧିକ। ତେଣୁକରି ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା, ସେମାନଙ୍କର ପତ୍ର ଗୁଡ଼ିକ ସରୁ ହେବା ସହିତ ଉପଯୋଜନ ଏକ ଦୃଷ୍ଟାନ୍ତ। ତାଙ୍କର ସେଇ ଗଛ ଗୁଡ଼ିକ ଡେଙ୍ଗା ଯୋଗୁଁ ଏବଂ ପତ୍ର ସରୁ ଯୋଗୁଁ ସେମାନେ ଏହିଭଳି ଭାବରେ ବର୍ଷ ସାରା ଅତି କମ୍ ବର୍ଷରେ ମଧ୍ୟ ସେମାନେ କ'ଣ କରିଥାନ୍ତି? ନିଜକୁ ଖାପ ଖୁଆଇକି ଚଲିଥାନ୍ତି। ସେଥିପାଇଁ ହିମାଳୟରେ ବିଶେଷତଃ ପାଇନ୍ ଜାତୀୟ ଗଛ ଦେଖାଯାଇଥାଏ। ତ ଏହିଭଳି ଭାବରେ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ ଦେଖାଯାଇଥାଏ? ବିଭିନ୍ନ ଗୁଣ ଯୋଗୁଁ ସେମାନେ ପରିବେଶରେ ଉପଯୋଜନ କରିଥାନ୍ତି ଏବଂ ସବୁ ପରିବେଶରେ ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦ ଦେଖାଯାଆନ୍ତି। ମରୁଭୂମିରେ ଯେଉଁ ଉଦ୍ଭିଦ ଦେଖାଯାଏ, ତାହା ବିଷୁବମଣ୍ଡଳରେ ଦେଖାଯାଏ ନାହିଁ। ବିଷୁବମଣ୍ଡଳରେ ଯେଉଁ ଉଦ୍ଭିଦ ଦେଖାଯାଏ, ତାହା ହିମାଳୟ ପରି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ ନାହିଁ। ଭିନ୍ନ ଭିନ୍ନ ଅଞ୍ଚଳରେ ଆମେ ଭିନ୍ନ ଭିନ୍ନ ଉଦ୍ଭିଦ ଗୁଡ଼ିକ ଦେଖିବାକୁ ପାଇପାରିବା। ଆଶା କରୁଛି ଆଜିର ଏଇ ଟପିକଟି ତମେ ଭଲ ଭାବରେ ବୁଝିପାରିଥିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବ। Thank you.